90 ବର୍ଷରେ ଓଡ଼ିଆ ସିନେମା ଏବେ ବି ଖୋଜୁଛି ପରିଚୟ। 1936 ମସିହା ଆଜିର ଦିନରେ ମୁକ୍ତିଲାଭ କରିଥିଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ। ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ନିର୍ମିତ ଏ ସିନେମାକୁ ମନେ ପକାଇ ଆଜି ପାଳନ ହେଉଛି ସିନେମା ଦିବସ। ତେବେ ଆଜି ସୀତା ବିବାହ ସିନେମାର କ୍ୟାସେଟ୍ କି ଠିକ୍ ଫଟୋ ମିଳୁନି, ଅଭିଲେଖାଗାର ନାହିଁ, ୱେବସାଇଟ୍ର ତଥ୍ୟ ମଧ୍ୟ ବିଭ୍ରାନ୍ତିକର। ସୀତା ବିବାହ ବଦଳରେ ବଙ୍ଗଳା ଚଣ୍ଡୀଦାସ ଫିଲ୍ମର ଚିତ୍ର ଆସୁଛି। ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ନାଁରେ ଏକ ପୁରସ୍କାର ଛଡ଼ା ତାଙ୍କୁ ମନେ ପକାଇବା ପାଇଁ ଆଉ କିଛି ନାହିଁ। ନିଜ ଇତିହାସ ସମ୍ପର୍କରେ ନୂଆ ପିଢ଼ି କ'ଣ ଶିଖିବେ ଓ କେମିତି ଗର୍ବ କରିବେ ବୋଲି ସିନେ ସମୀକ୍ଷକ ପ୍ରଶ୍ନ କରିଛନ୍ତି।
ଏଡିଟିଂର ଟେକ୍ନୋଲୋଜି ବଦଳିଛି, ଗ୍ରାଫିକ୍ସ ଟେକ୍ନୋଲୋଜି ବଦଳିଛି, AI ଆସିଛି, କୃତ୍ରିମ ବୁଦ୍ଧିମତ୍ତାରେ ବହୁତ ଜିନିଷ କରି ହେଉଛି, ବହୁତ ନୂଆ ନୂଆ ସୃଜନଶୀଳତା କରି ହେଉଛି, କିନ୍ତୁ ଓଡ଼ିଆ ସିନେମା ଏବେ ବି ଯେହେତୁ ପ୍ରଦର୍ଶନ ପାଇଁ ସେତିକି ସୁଯୋଗ ନାହିଁ, ସୁବିଧା ବି ନାହିଁ, କାରଣ ଏବେ ସ୍ଥିତି ପାଇଁ ସଂଘର୍ଷ କରୁଛି। ଯେଉଁଠି ପ୍ରଦର୍ଶନ ସ୍ଥିତି ପାଇଁ ଓଡ଼ିଆ ଚଳଚ୍ଚିତ୍ର ସଂଘର୍ଷ କରୁଛି, ସେଠି ଆଉ ବଜାର କ'ଣ?
90 ବର୍ଷ ହୋଇଥିଲେ ସୁଦ୍ଧା ଓଡ଼ିଆ ସିନେ ଶିଳ୍ପ ଆର୍ଥିକ ଦୃଷ୍ଟିରୁ ସମୃଦ୍ଧ ନୁହେଁ। ଗଦା ଗଦା ସିନେମା ନିର୍ମାଣ ହେଉଛି, ହେଲେ ସ୍କ୍ରିନ୍ ସଂଖ୍ୟା ନଗଣ୍ୟ। 16 ଜିଲ୍ଲାରେ ସିନେମା ହଲ୍ ନାହିଁ। ତା ଭିତରେ ଅନ୍ୟ ଭାଷାର ସିନେମା ଭାରି ପଡୁଛି। ଓଡ଼ିଆ ସିନେମା ନିର୍ମାଣ ବଜେଟ୍ କଥା ନ କହିବା ଭଲ। ହିନ୍ଦୀ, ତେଲୁଗୁ ଓ ତାମିଲ ଆଦି ସିନେମା ପାଇଁ କୋଟି କୋଟି ଖର୍ଚ୍ଚ ହେଉଛି। ଓଡ଼ିଆ ସିନେମା 20 ଲକ୍ଷରୁ 50 ଲକ୍ଷ ଟଙ୍କାରେ ନିର୍ମାଣ ହେଉଛି। ପ୍ରଡକ୍ସନଠୁ ଆରମ୍ଭ କରି ଅଭିନେତା ଅଭିନେତ୍ରୀ ଶହ ଶହ ଲୋକ କାମ କରୁଛନ୍ତି, କିନ୍ତୁ ପ୍ରାପ୍ୟ ଠିକ୍ ମିଳୁନି।
ପଲିସି ବିଷୟରେ ପ୍ରଡ୍ୟୁସର ଆସୋସିଏସନ୍ ମଧ୍ୟ ଲେଖିକି ଦେଇଛନ୍ତି, ଆର୍ଟିଷ୍ଟ ଆସୋସିଏସନ୍ ଦେଇଛନ୍ତି, ବିଭିନ୍ନ ବିଭିନ୍ନ ଯେଉଁ କ୍ରିଏଟିଭ୍ ୱାର୍ଲଡ଼ରେ ଯେଉଁମାନେ ସମସ୍ତେ ଅଛନ୍ତି ସେମାନେ ମଧ୍ୟ ପଲିସି ବାବଦରେ ନିଜର ମତ ଦେଇଛନ୍ତି। ଇଏ ସରକାରଙ୍କ ପାଖରେ ମଧ୍ୟ ଅଛି। ତେଣୁ ଡେଫିନେଟଲି ଆମେ ଆଶା କରିବା ଯେ ପଲିସି ଅତି ଶୀଘ୍ର ଡିସାଇଡ଼୍ ହେବ।
ଅସୁବିଧା ତ ବହୁତ ଅଛି, କିନ୍ତୁ ଆମେ ସବୁବେଳେ ଯଦି କାନ୍ଦିବା, ସବୁବେଳେ ଯଦି କମ୍ପ୍ଲେନ୍ କରିବା, ତାହେଲେ ତାର ସମସ୍ୟାର ସମାଧାନ ହେବନି। ଆମେ ଜାଣିଛୁ ସମସ୍ୟା କ'ଣ, ତାର ସମାଧାନ ଆମକୁ ହିଁ କରିବା ପାଇଁ ପଡ଼ିବ। ଖାଲି ଏତିକି ଆମକୁ ଗୋଟେ ହ୍ୟାଣ୍ଡ ହୋଲ୍ଡିଂର କଥା ପଡ଼େ, ଆମକୁ ଗୋଟେ ପ୍ରୋତ୍ସାହନ ଦରକାର ପଡ଼େ ସରକାରଙ୍କର।
ଓଏଫ୍ଡିସି ଥାଇ ବି ଓଡ଼ିଆ ସିନେମାକୁ ସରକାରୀ ପ୍ରୋତ୍ସାହନ ନାହିଁ। କଳିଙ୍ଗ ଷ୍ଟୁଡିଓ ପୁନଃ ନିର୍ମାଣ ପରେ ବି କାମରେ ଲାଗିପାରୁନି। ଏଭଳି ସ୍ଥିତିରେ ଆଗକୁ ଯିବାର ରାସ୍ତା ଖୋଜୁଛି ଓଡ଼ିଆ ସିନେମା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।